23 ବର୍ଷୀୟ ଯୁବକର କାରସାଦି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଠିକାରେ କରୁଥିଲେ ଚାକିରି। ପୋଷ୍ଟ ଥିଲା କମ୍ପ୍ୟୁଟର ଅପରେଟର। ଦରମା ପୁଣି ମାତ୍ର 13,000। ହେଲେ ଆଖି ବଡ଼, ଲୋଭ ତାଠାରୁ ଆହୁରି ବଡ଼, ଆଉ ଚଞ୍ଚକତା ବୁଦ୍ଧି କାହିଁରେ କେତେ। ତେଣୁ ଚାକିରି କରିଥିବା ସଂସ୍ଥାକୁ ଭଲ ରକମ ଚୂନ ଲଗେଇଥିଲେ। 6 ମାସରେ 21 କୋଟି ହଡ଼ପ କରିଛନ୍ତି। ଆଉ ସେହି ହଡ଼ପ ଅର୍ଥରେ କିଣିଛନ୍ତି 1 କୋଟି 20 ଲକ୍ଷ ଟଙ୍କାର BMW car, 1 କୋଟି 30 ଲକ୍ଷ ଟଙ୍କାର SUV, 32 ଲକ୍ଷ ଟଙ୍କାର BMW bike. ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରିଛନ୍ତି 4 BHK flat. ତା ସହ ଦେଇଛନ୍ତି ବହୁ ଦାମୀ ଜିନିଷ ଏବଂ ସୁନା ଗହଣା। କେବଳ ଏତିକି ନୁହେଁ, ବାନ୍ଧବୀଙ୍କ ପାଇଁ ହୀରା ଖଚିତ ଚଷମା ବି କିଣି ଦେଇଛନ୍ତି। ମାତ୍ର 23 ବର୍ଷୀୟ ହର୍ଷଲ କୁମାର କ୍ଷୀରସାଗରଙ୍କର ଏ କାରନାମାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଅପରାଧ କରି ଆଇନ ସହ ଲୁଚକାଳି ଖେଳୁଛି ଧୋକାବାଜ ହର୍ଷଲ। ହର୍ଷଲ ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର ସରକାରୀ ସ୍ପୋର୍ଟସ କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ। ହେଲେ ସ୍ପୋର୍ଟସ କମ୍ପ୍ଲେକ୍ସର ଏକ ପୁରୁଣା ଲେଟର ହେଡ୍ ଦେଖି ବଡ଼ ସ୍କାମ୍ ପାଇଁ ସ୍କିମ୍ କରିଥିଲେ। ସେହି ଲେଟର ହେଡ୍କୁ ବ୍ୟବହାର କରି ବ୍ୟାଙ୍କକୁ ଏକ ଆବେଦନ କରିଥିଲେ। ସେଥିରେ ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ପୁରୁଣା ମେଲ୍ ଆଇଡି ବଦଳାଇବାକୁ ଦରଖାସ୍ତ ଦେଇଥିଲେ। ପୁରୁଣା ଆଇଡିର କେବଳ ଗୋଟିଏ ଅକ୍ଷର ବଦଳାଇ ସେ ନିଜେ ତିଆରି କରିଥିବା ଏକ ଫେକ୍ ଇମେଲ୍ ଆଇଡିକୁ ସ୍ପୋର୍ଟସ କମ୍ପ୍ଲେକ୍ସର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଇବାରେ ସଫଳ ହୋଇଯାଇଥିଲେ। ଏହାପରେ ବିନା ବାଧାରେ ମନଇଚ୍ଛା ଟଙ୍କା ଉଠାଇଥିଲେ। ଓଟିପି ଓ ଟ୍ରାଞ୍ଜାକ୍ସନ ସମ୍ପର୍କିତ ସମସ୍ତ ତଥ୍ୟ ଯେହେତୁ ହର୍ଷଲ ପାଖକୁ ଆସୁଥିଲା, ତେଣୁ ଅନ୍ୟ କେହି ଏ ସମ୍ପର୍କରେ ଟେର୍ ପାଉନଥିଲେ। ସେ ଅତି ସରଳ ଉପାୟରେ କିନ୍ତୁ ପ୍ରଭାବୀ ଢଙ୍ଗରେ ଯୋଜନା କରି ମାସ ମାସ ଧରି ଟଙ୍କା ହରିଲୁଟ୍ କରିଥିଲେ। ସୂଚନା ମୁତାବକ, ଚଳିତ ବର୍ଷ ଜୁଲାଇ 1ରୁ ଡିସେମ୍ବର 7 ମଧ୍ୟରେ ସେ 21 କୋଟି 60 ଲକ୍ଷ ଟଙ୍କା ଉଠାଇ 13ଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିବା ଜାଣିବାକୁ ପାଇଥିଲା ପୋଲିସ। ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଏହି ସ୍କାମ୍ କରିବା ହର୍ଷଲ ପାଇଁ ସହଜ ହୋଇଥିଲା। ଆବଶ୍ୟକୀୟ ପରିବର୍ତ୍ତନ କରି ୱାନ୍ ଟାଇମ୍ ପାସୱାର୍ଡ ହାସଲ କରିଥିଲା ଏବଂ ପୁରା ବ୍ୟାଙ୍କ ଆକାଉଣ୍ଟ ନିଜ ନିୟନ୍ତ୍ରଣରେ ରଖିଥିଲା ହର୍ଷଲ। ଫଳରେ ଥରକୁ ଥର ବିନା ବାଧକରେ ଟଙ୍କା ଉଠାଇଥିଲେ। ତେବେ ଖେଳ ବିଭାଗର ଜଣେ ଅଧିକାରୀ ରେକର୍ଡରେ ବିତ୍ତୀୟ ଅନିୟମିତତା ହୋଇଥିବା ସନ୍ଦେହ କରିଥିଲେ, ଯାହା ପରେ ବିଧିବଦ୍ଧ ଅଭିଯୋଗ କରାଯାଇଥିଲା ଏବଂ ଯାଞ୍ଚ ଆରମ୍ଭ ହୋଇଥିଲା। ଠକେଇ ଘଟଣାରେ ହର୍ଷଲକୁ ସହାୟତା କରିଥିବା ଅଭିଯୋଗରେ ସହକର୍ମୀ ଯଶୋଦା ସେଟ୍ଟୀ ଓ ତାଙ୍କ ସ୍ୱାମୀ ବିକେ ଜୀବନକୁ ଗିରଫ କରାଯାଇଛି। ଅନ୍ୟପଟେ ଏବେ ହର୍ଷଲ ଫେରାର ଥିବାବେଳେ ତାର ଗାଡ଼ି ଓ ଅନ୍ୟାନ୍ୟ ସମ୍ପତ୍ତି ଜବତ ହୋଇଛି। ପ୍ରାଥମିକ ତଦନ୍ତ ପରେ ବରିଷ୍ଠ ପୁଲିସ ଅଧିକାରୀଙ୍କର ସନ୍ଦେହ ରହିଛି ଯେ ଏ କାମ ସେ ଯୁବକ ଏକୁଟିଆ କରିନଥିବେ। ତେଣୁ ଯେଉଁ ଆକାଉଣ୍ଟଗୁଡ଼ିକରେ ଅର୍ଥ ଜମା ହୋଇଛି, ତାର ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହର୍ଷଲ ଧରାପଡ଼ିବ ଏବଂ ପୁରା ଘଟଣା ସାମ୍ନାକୁ ଆସିବ କହିଛି ପୋଲିସ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।